ଆଉ ୟାର ଭିତରେ କରୋନାକୁ ନେଇ ବଡ଼ ଖବର ମଧ୍ୟ ଆସୁଛି। ପୁଣି ଚୀନରେ ଆତଙ୍କ ମଚାଇଲାଣି କୋଭିଡ। ଦିନକରେ 35,183 ନୂଆ ସଂକ୍ରମଣ ରେକର୍ଡ କରାଯାଇଛି। ଚୀନର ନ୍ୟାସନାଲ ହେଲ୍ଥ କମିଶନ ଏ ସୂଚନା ଦେଇଛି। ଗତ 3 ଦିନ ଧରି କରୋନା ସଂକ୍ରମଣ ନେଇ ଚୀନରେ ନୂଆ ନୂଆ ରେକର୍ଡ ସୃଷ୍ଟି ହୋଇଛି। ସେପଟେ ସରକାରଙ୍କ ଜିରୋ କୋଭିଡ ପଲିସି କଟକଣାକୁ ନେଇ ଅସନ୍ତୋଷ ବି ବଢ଼ିବାରେ ଲାଗିଛି, ଯେଉଁଥିପାଇଁ ଅନେକ ବାଣିଜ୍ୟିକ ସହରରେ ଲାଗୁ ହୋଇଛି ଲକଡାଉନ। ଏହାଦ୍ୱାରା ଅର୍ଥ ବ୍ୟବସ୍ଥାକୁ ଝଟକା ଲାଗିଥିବା ବେଳେ କଠୋର କଟକଣା ଯୋଗୁଁ ଲୋକେ ତୀବ୍ର ଅସନ୍ତୋଷ ପ୍ରକାଶ କରିଛନ୍ତି। ସିଚୁଆନ ପ୍ରଦେଶର ବିଭିନ୍ନ ସହରରେ ପାର୍କ, ସପିଂ ମଲ୍, ମ୍ୟୁଜିୟମ ଏବଂ ବଜାର ବନ୍ଦ ଥିବାବେଳେ ଘରୋଇ ପ୍ରତିଷ୍ଠାନଗୁଡ଼ିକୁ ମଧ୍ୟ ବନ୍ଦ ରଖାଯାଇଛି। ଚୀନରେ ଶୁକ୍ରବାର 32,943 କୋଭିଡ ସଂକ୍ରମଣ ନୂଆ ମାମଲା ସାମ୍ନାକୁ ଆସିଥିଲା। ଆଉ ଗୁରୁବାର 31,656 ଜଣ ପଜିଟିଭ ଚିହ୍ନଟ ହୋଇଥିଲେ। କେବଳ ବେଜିଂରେ ଗୁରୁବାର ଦିନ 1,854 ଜଣ ପଜିଟିଭ ଚିହ୍ନଟ ହୋଇଛନ୍ତି। ବେଜିଂ ସହରକୁ ଦୈନିକ ଅନ୍ୟ ସହରରୁ ଲକ୍ଷ ଲକ୍ଷ ଲୋକ ଆସୁଥିବାରୁ ଏହା ଉପରେ କଡ଼ା ନଜର ରଖିଛନ୍ତି ସରକାର। ସେହିଭଳି ବାଣିଜ୍ୟ ନଗରୀ ସାଂଘାଇରେ ବି ସ୍ଥିତି ବିଗିଡ଼ିବାରେ ଲାଗିଛି। ଏତେ ସଂଖ୍ୟାରେ ପୁଣି ଥରେ କରୋନା ସଂକ୍ରମଣ ବଢୁଥିବାରୁ ହସ୍ପିଟାଲରେ ରୋଗୀ ଭର୍ତ୍ତି କରିବା ସମସ୍ୟା ଦେଖାଦେଇଛି। ଚୀନର ଲୋକ ସଂଖ୍ୟା ହିସାବରେ ଏ ସଂଖ୍ୟା କମ୍ ହୋଇଥିଲେ ବି ସଂକ୍ରମଣ ନିଶ୍ଚିତ ଭାବରେ ଭୟ ବଢ଼ାଇଛି। ପରିସ୍ଥିତିକୁ ନଜରରେ ରଖି ସରକାର ଜିରୋ କୋଭିଡ ପଲିସି ଲାଗୁ କରିଛନ୍ତି।